ଇନ୍ଦ୍ରାବତୀ ଜଳଭଣ୍ଡାର କେତେବେଳେ ପ୍ରତିବନ୍ଧକ ତ କେତେବେଳେ ଜୀବନରେଖା। ଆଜି ଏହା ସାଜିଛି ପ୍ରତିଯୋଗିତାର ମଇଦାନ। କଳାହାଣ୍ଡି ଉତ୍ସବ ଘୁମୁରା 2026 ଅବସରରେ ଥୁଆମୂଳ ରାମପୁରର ସାନ ଛତ୍ରଙ୍ଗ ପାଲଟିଥିଲା ଏକ ବିଶାଳ ରଣକ୍ଷେତ୍ର। ଗୋଟିଏ ପଟେ ଇନ୍ଦ୍ରାବତୀର ଲହଡ଼ି ସହ ଲଢୁଥିଲେ ନୌଚାଳକ, ଅନ୍ୟପଟେ ଶାଣିତ ଲକ୍ଷ୍ୟଭେଦ କରୁଥିଲେ ଆଦିବାସୀ ଧନୁର୍ଦ୍ଧର। ପାଣିର ପ୍ରଖର ସ୍ରୋତକୁ ଚିରି ଆଗକୁ ବଢ଼ିବା ପାଇଁ ସର୍ବଶକ୍ତି ଲଗାଇ ଦେଇଥିଲେ ପ୍ରତିଯୋଗୀ। ଏହି ରୋମାଞ୍ଚକର ଲଢ଼େଇରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ତ୍ରିନାଥ ମାଝୀ ଓ ଇନ୍ଦ୍ର ମାଝୀ। ତୀର ଚାଳନାରେ କୁମୁଡ଼ାସିଲ ଗାଁର ରାଇମଲ ମାଝୀ ନିଜ ଶାଣିତ ତୀରରେ ଲକ୍ଷ୍ୟ ଭେଦ କରି ସମସ୍ତଙ୍କୁ ପଛରେ ପକାଇ ଦେଇଥିଲେ।
ଆମର ଏନେ ନୌକା ଚାଳନା ସବୁ ବର୍ଷ ହେବା ଆଜ୍ଞା। ତାପରେ ସେ ନୌକା ଚାଳନା, ତୀର ଚାଳନା ପ୍ରତ୍ୟେକ ବର୍ଷ କଳାହାଣ୍ଡି ଉତ୍ସବ ହେବ। ତାପରେ ଏଠି ଯେତିକି ଲୋକ ଆସିଥିବେ, ସେ ଭାଗ ଭାଗ ଯେ ଜିତିଲା ସେ ନେଇକରି ଯିବେ ସାର୍। ଆଜି ନୌକା ଚାଳନାରେ ଭାଗ ନେଇଥିଲି ସାର୍। ଆଜି 1 ନମ୍ବରରେ ସାର୍।
ଇନ୍ଦ୍ରାବତୀରେ ହୁଏ ଆଉ ବହୁତ ଖୁସି ଲାଗେ ଆମକେ। ଆର୍ ଯଦି ଆଗକେ ଯଦି ଯେନ୍ ଯେନ୍ ଜାଗାକେ ଯଦି ଅଛେ, ଯଦି କହିବ ଆପଣ ମାନେ ଯେନ୍ ଜାଗାକେ ବି ଯାଇକରି ଏନ୍ତା ମାର୍କ ସବୁ ଜାଗାରେ ଆମେ ଯାଇକରି ମାର୍କ ଆନବାର ଅଛେ। ମୋର 1 ନମ୍ବର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବର୍ଷ ତମାମ ନିଜ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଥିବା ବୁଡ଼ି ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛି ଘୁମୁରା ଉତ୍ସବ। ଜିଲ୍ଲା ପ୍ରଶାସନର ଏହି ପ୍ରୟାସ କେବଳ ଏକ ପ୍ରତିଯୋଗିତା ନୁହେଁ, ବରଂ ହଜିଯାଉଥିବା ଆଦିବାସୀ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ମାଧ୍ୟମ। ଏଥିସହ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାହୋଲକୁ ଆହୁରି ମନୋରମ କରିଥିଲା।
ମୁଁ ଆଶା କରିବି, ଆଗାମୀ ଦିନେ ସରକାର ଏହାକୁ ତତ୍ପରତା ସହିତ ନେଇକି, ଗୁରୁତର ସହିତ ନେଇକରି କେମିତି ଏହାକୁ ରୋକାଇବା ପାଇଁ ଆମର ଯୋଉ ଟେମ୍ପୋରାରୀ ଆମର ଯୋଉ ଥିଲା ଆମର ପଥର ବନ୍ଧ, ତାକୁ ମରାମତି କରିବା ସହିତ ପଙ୍କ ଉଦ୍ଧାର କେମିତି ହେଇପାରିବ, ତାର ଉପରେ ମଧ୍ୟ ସରକାର ନିହାତି ଭାବରେ ନିଷ୍ପତ୍ତି ନେବାର ଆବଶ୍ୟକ।
ଓଡ଼ିଶାର ଯେହେତୁ ଏ କାର୍ଯ୍ୟକ୍ରମଟି ସ୍ୱତନ୍ତ୍ର ଭାବରେ କଳାହାଣ୍ଡି ଉତ୍ସବରେ ଏଇଟା କରାଯାଉଛି, ଏହା ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟ ଉତ୍ସବକୁ ମଧ୍ୟ ପ୍ରଭାବିତ କରିବ। ଏ ଉତ୍ସବଟି ଯେଉଁମାନେ କି ତୀର ଚାଳନା କ୍ଷେତ୍ରରେ ଅଛନ୍ତି ଏବଂ ଡଙ୍ଗା ଚାଳନା କ୍ଷେତ୍ରରେ ଅଛନ୍ତି।
ହଜାରେ ବାଧାବିଘ୍ନ ପରେ ବି ଯେଉଁଠି ପରମ୍ପରା ଜିତିଯାଏ, ସେଇଠି ସୃଷ୍ଟି ହୁଏ କଳାହାଣ୍ଡି ଉତ୍ସବ ଭଳି ଏକ ମହାକୁମ୍ଭ। ଏହି ସଫଳ ଆୟୋଜନ ସ୍ପଷ୍ଟ କରୁଛି, ଆଗାମୀ ଦିନରେ ଇନ୍ଦ୍ରାବତୀର ଏହି କୂଳ କଳାହାଣ୍ଡି ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। କଳାହାଣ୍ଡି ଥୁଆମୂଳ ରାମପୁରରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।